କାହିଁକିନା ରୁଟିରେ ତ ଫ୍ୟାଟ୍ ନଥାଏ, ଜାଣିଥିବେ।
ବଟ୍ ପନିରରେ ଥାଏ।
ଦବ ଖାଇବୁ। ବେଡ୍ ରେଷ୍ଟ ମାନେ କ'ଣ? ଖାଲି ଶୋଇ ରହିବ। କାହିଁକିନା ମୋର ବି ସେମିତି ହେଇଥିଲା ଗୁଡୁଲୁ ବେଳକୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ ଢେର ସାରା ସ୍ୱାଗତ। ରାତି ଯାକ କାଲି ବର୍ଷା ହେଇଛି, ଆଉ ଦେଖିକି ଜାଣିପାରୁଥିବେ ବହୁତ ସାରା ବର୍ଷା ହେଇଛି। ଆମର ଏଠି ଆଜବେଷ୍ଟ ଭାଙ୍ଗି ଯାଇଛି, ଉପର ଆଜବେଷ୍ଟ ସୋନି ବାହାଘର ବେଳେ ବାଉଁଶ ପଡ଼ିକି ଏଇଠୁ ପୁରା ପାଣି ଏତେ ଜୋର ବହୁଛି କୁହନ୍ତୁନି, ପୁରା ଫ୍ରିଜ୍ ତା ଏ ରୋଷେଇ ଘର ଯାକ ପୁରା ଆମର ଓଦା। ଯେତେବେଳେ ବର୍ଷା ହେଉଛି ଆମର ଏମିତି ହେଉଛି। ଏଠି ଗୋଟେ ନୂଆ ଆଜବେଷ୍ଟ ପକାଇବାକୁ ପଡ଼ିବ। ଆଉ ସକାଳେ ଏଠି ମୁଁ ଅଟା ଚକଟି ସାରିଲିଣି। ଏ ଢେଙ୍କାନାଳ ଯିବେ, ଛୁଆଙ୍କୁ ଆଜି ନେଇକି ମୋତେ ଛାଡ଼ିବାକୁ ପଡ଼ିବ, ସେଥିପାଇଁକି ଯାଉଛି ରୁଟି କରିଦେବି ଆଗ। ଗୁଡୁଲୁ ଆମର ସକାଳେ ଏଠି ରୁଟି ଆଉ କାଲି ରାତିରେ ଟିକେ ଚଣା ମସଲା ଥିଲା ଦେଇ ଦେଇଥିଲି, ପନିର ବାଛିକି ଖାଇଦେଲା। ଚଣା ପନିରରୁ ଖାଲି ଚଣା ଛାଡ଼ିଦେଲା, ଚଣା ଖାଇବନି ତାର।
ଚଣା ମତେ ଭଲ ଲାଗେ, ତୁ ଦଉଛି।
ସାର୍ଙ୍କୁ ରୁଟି, ଚା, କ୍ରିମ୍ ବିସ୍କୁଟ୍ ଦୁଇଟା ଦେଇଦେଇଛି। ଗୁଡୁଲକୁ ଟିଫିନ୍ ଦେଇଥିଲି। ଚା ଥଣ୍ଡା ହେଇଯିବ, କୁଆଡ଼େ ଗଲେ କେଜାଣି, ଆସିଲେନି ରାଉ ରାଉ ଏବେ। ପଚାରେ ଯଦି ଆକୁ ଟିକେ ଟିକେ ଲଗେଇକି ଯଦି ଖାଇଦେବେ। ଆସ। ଆମର ଏଠି ପତିଆକୁ ରେଡ଼ି ହେଇଗଲେଣି।
ଇଆଡ଼େ କହିବ ମୋର ଭୁଲ ହେଲେ ୟୁଜ୍ କରିବେନି, ଇଆଡ଼େ କହୁଛି ମୋର ଭୁଲ ହେଲେ ୟୁଜ୍ କରିବି।
ଆମର ଏଠି ଗେଲୁର ଆଲୋଚନା ପଡ଼ିଛି। ଗେଲୁ ଆଜି ସ୍କୁଲ ଯିବନି, କାହିଁକିନା ତାକୁ ଜ୍ୱର ହେଇଯାଇଛି 2 ଦିନ ହେଲାଣି। ଆଉ 2 ଦିନ ହେଲାଣି ଯେଉଁ ସ୍କୁଲ ପଳାଉଛି, ସେଥିପାଇଁ ଜ୍ୱରଟା କମୁନି ବୋଧେ, ରାତିରେ ଜ୍ୱର ଆସୁଛି, ସେଥିପାଇଁ ଆଜି ରେଷ୍ଟ।
ମୋର ନର୍ସରୀ ଟୋଟାଲ ଛୁଟି ଥିଲା, ଗୋଟେ ଛୁଟି ଅଛି।
ତୁ ଆଉ ସିଏ ସମାନ।
ନର୍ସରୀ କଥା କହୁଛି, ଷ୍ଟାଣ୍ଡାର୍ଡ।
ସେ ତାର ଶୋଇବା ପୁରା ଖଇଚା। ଶୋଇଲେ ଦେଖିବୁ ତା ବଡି ରେଷ୍ଟ ନେଲେ ତାର ଜ୍ୱର ଛାଡ଼ିଯିବ। ବେଳେବେଳେ ମଜରା ଜ୍ୱର ବି ହୁଏ ନା କାଇଁ?
ସମସ୍ତଙ୍କ ଦେହଟା କଥା ବୁଝାଉଛି, ମୋର କିଛି ହଉନି।
ତମର କ'ଣ? ତମକୁ ତ କୁହାହେଲା ତମେ ଛୁଟି ନେଇକି, ଆଉ ତମେ ଛୋଟ ଛୁଆ ହେଇଛ।
ମୋ ଆଖି ଯେ ପଡୁଛି ଖାଲି।
ତମକୁ ତ କାଲି କହିଲି ଦେହ ଭଲ ଲାଗୁନି, ଛୁଟି ନେଇକି ରହିଯାଅ। କାଲି ସଣ୍ଡେ ଅଛି, ରେଷ୍ଟ ନବ, ରେଷ୍ଟ ଡେ। କାହିଁକି ଆହୁରି ଗୋଟେ ଶୁଅନ୍ତି ନା ଖରାବେଳେ ନଙ୍ଗା ନିଦ।
ଇଲିରେ ବିଲିରେ ଇଲିରେ ବିଲିରେ ନଗେଇବେ ଯେ କାହିଁରେ କଣ।
ହୁଁ ହୁଁ
ଗାଡ଼ି।
ଆଜି ଆଇସା ଗାଡ଼ି କ'ଣ ଏତେ ଡେରିରେ ଆଇଲା, 7:20ରେ?
7ଟା ଗାଡ଼ି ଡେଲି ଆସେ।
ନାଇଁ, 7:15ରେ ଆସେ ତା ଗାଡ଼ି, ଏଇନା ଆଇଲା ଡେରିରେ।
7:20 ହେଇଛି।
ଚାଲ ବାଏ। ଗେଲୁ ଥିଲେ ଆହୁରି ଡେରି ହେଇଥାନ୍ତା, ଗେଲୁ ଶୋଇଛି।
40 45।
ଗେଲୁ ଆମର ପୁରା ଶୋଇଛି, କେତେ ଆନନ୍ଦ ନିଦରେ ଶୋଉ ଟିକେ। ମୋ ଛୁଆଟା ଟିକେ କେତେ ଦିନ ହେଲାଣି ମାନେ ତା ନିଦ ପୁରା ହେଉନି, ସେଇଥିଲାଗି। ଆମର ଅପେକ୍ଷା କରୁଛୁ, ଗୁଡୁଲୁ ଆସିଲେ ନେଇକି ଯିବ। ସେ ଘରେ ଚକୋଲେଟ୍ ଦେଲେ ନା, ଆଣୁ, ଆଣେ ଆଣେ, ଆଉ ଦୋକାନରୁ ଦେବି। ତୁ ଏଇଟା ଆଣେ, ମାଉ ଦୋକାନରୁ ଦେବି। ତା ମାଇଣ୍ଡରେ thank you କହିଲୁନି। ମୋ ଚପଲ ଛାଡ଼ ର, ଭାଇ ଆସୁ, ସାଙ୍ଗ ହେଇକି ଯିବା। ଭାଇ ଆସୁ, ଭାଇ ଆସିକି ନହେଲେ ବସ୍ରେ ବସିଯିବ। ସେ ଭାବିବ ମ ତୁ ତ ଆଜି ସ୍କୁଲ ଆସିବାର ନଥିଲା। ଭାଇ କ'ଣ ଜାଣିଛି? ଭାଇ ଆଣିନଥିବ ତୁ ଆସିଛୁ ବୋଲି। ଭାଇ ତୋତେ ଦେଖିଛି ଆଜି? ଦେ, ଚକୋଲେଟ୍ ଖୋଲିଦେବି, ଖାଇବୁ। ଦେ ଦେ। କହୁଛି ଜ୍ୱର ଆସେ ନା, ଜିଦି କରି ଆଇଛ। ମୁଁ କେମିତି ଦେଖାଯାଉଛି କହିଲୁ? ସ୍କୁଲରୁ ଆସି ଗାଧା ପାଧା କରି ସବୁ ଖାଇ ପିଇ ସାରିଲେଣି। ପାର୍ସଲ ମଗେଇଥିଲି ଜିଓ ମାର୍ଟରୁ, ଗେଲୁ ଜମା ଥୟ ହଉନି। ମଗେଇଥିଲି ଟିଫିନ୍ ନେବା ପାଇଁ, ଏଇନେ ଖୋଲିଦେଲେ କ'ଣ ହବ? ହଁ, ଏଇ ଲଗେଇଦେଲା ସାଙ୍ଗେ ସାଙ୍ଗେ ଆକୁ। ମୁଡୁଲୁ, ଖୋଲିଦେଲୁ। ଆଇ, ସେଟା ଖୋଲ।
ଯାହା ମାନସିକ ମନାସିବ ତାହା ପୂରଣ ହବ। ଆଉ ଜାଣିଛୁ, ଘୋର ଜଙ୍ଗଲ ଭିତରେ ଠାକୁର ରହିଛନ୍ତି।
ଥଣ୍ଡା କାହିଁ ଆଜି ଏସି ହଉନି ଜମା ଖରା। ହୁଁ, ଏଇଟା
ବେଶୀ ଦିନ 3 ଦିନ ଲାଗିବ।
ଏଇଟା ସବୁ ଟିଫିନ୍ ନବ।
ଏଇଟା ଗୋଟେ ଚକୋଲେଟ୍।
ଏ ଟିଫିନ୍ ନବ, ରଖ ସବୁ। ମୁଁ ଆଣିଛି ଟିଫିନ୍ ନବା ପାଇଁ, କିଛି ଏଇନା ଖାଇବା ପାଇଁ ଆଣିନାହିଁ।
କିଛି ଖାଉ ବି ନାହିଁ।
ହଁ, ରଖିଦିଅ।
ଭାଇ, ତମେ ଠିକ କହିଛ। ମୁଁ କଣ ଏତେ ବାଟ ଚାଲିକି ଯାଇପାରିବି?
ସବୁ ଟିଫିନ୍ ନବା ପାଇଁ ଆଣିଛି।
ଠାକୁରଙ୍କୁ ମାନସିକ କରିକି ଗଲେ ଦୂର ବାଟ ହିଁ ପାଖ।
ତ କାଲି ତ ପନିର ଅଳ୍ପ ହେଇଯାଇଥିଲା। କାଲି ଆକ୍ଚୁଆଲି ଆମର ପନିର ଆସିଥିଲା, ଚଣା ମସଲା ଚଣା ପନିର ହେଇଥିଲା, ଅଳ୍ପ ପକେଇକି କରିଦେଇଥିଲି। ଆଉ ଆଜି ଏବେ ପନିର ଛାଣିକି ପନିର କରିବି ଆଉ ଗେଲୁ ପାଇଁ ଟିକେ ରୁଟି ଗୋଟେ ବତୁରେଇ ଦେବି। ଏବେ ଟାଇମ୍ ମାତ୍ର 5:30, 5:30 ନାହିଁ, 6ଟା ବାଜେ 15 ମିନିଟ୍ ହେଇଛି। ବଟ୍ ମୁଁ ରୋଷେଇ ଆରମ୍ଭ କରିଦେଇଛି, କାହିଁକିନା ଗୁଡୁଲୁ ଏବେ ଟିକେ ଶୀଘ୍ର ଖାଇଦେଉଛି। 8ଟା ସୁଦ୍ଧା ତାକୁ ମାନେ ଏକାଳେ ସେ ତାର ଖାଇଦେଉଛି ଶୀଘ୍ର। ଆଉ ଗେଲୁ ଦେହ ବି ଭଲ ନାହିଁ, ଜ୍ୱର ହେଇଛି ତାକୁ, ସେଇଠି ବସିଛି ବୋଉଙ୍କ ପାଖରେ। ଆଜି ଗୁଡୁଲର କ୍ଲାସ୍ ଥିଲା, ଭାଇ ନେଇକି ତାକୁ ଛାଡ଼ି ଦେଇକି ଆସିଲେ, କାହିଁକିନା ଗେଲୁକୁ ଯେହେତୁ ଜ୍ୱର ହେଇଛି ମୁଁ ଗଲିନି। ଆଉ ଆମର ଯିଏ ଘରେ ଭଡ଼ା ଅଛନ୍ତି ଭଜି ମଉସା, ତାଙ୍କୁ ଫୋନ୍ କରିଥିଲି, ସେ କହିଛନ୍ତି ନେଇ ଆସିବେ ବୋଲି। ଆଉ ଗଲିନି, ଦେହ ବହୁତ ଜୋର ଗେଲୁରେ ତାତିଥିଲା। ମୁଁ ସେ ବି ଉଠି ଯାଇଥିଲା, ସିଏ ବାହାରିଥାନ୍ତା, ତାକୁ ନେଇଥିଲେ କିଛି ନାହିଁ, ପବନରେ ବେଶୀ ଜ୍ୱର ହେଇଯିବ। କେଉଁ ସେ ମାନିଲା, ଭାଇଙ୍କ ସାଙ୍ଗରେ ଛାଡ଼ିବା ପାଇଁ ଗଲା। ମୁଁ ଦେଖିଲେ ମାନେ ଆଉ ସେ ଛାଡ଼ିବନି, ଯେଉଁ ଶୋଇଥାନ୍ତା ଶୋଇଥାନ୍ତା। ଆଉ ଆଜି ଭାବିଛି ପନିର, କ୍ୟାପ୍ସିକମ୍, ପିଆଜକୁ ଦେଇକି ରୁଟିରେ ଭେଜ୍ ରୋଲ୍ କରିଦେବି। ଆଇସା ଆଉ ଗୁଡୁଲ ପାଇଁକା ଖାଇବେ ସେମାନେ ଭେଜ୍ ରୋଲ୍। ତ ଆପଣମାନଙ୍କ ସହିତ ରେସିପିଟା ସେୟାର କରୁଛି, ଆପଣମାନେ ଦେଖନ୍ତୁ। କିଛି ତ କରିବା ପାଇଁ ଇଚ୍ଛା ହେଉନି, କିଛି ତ କରିବା ପାଇଁ ଭଲ ଲାଗୁନି, ବଟ୍ ଗୋଟେ ଦୁଃଖରୁ ବାହାରିବା ପାଇଁ କାମରେ ମନ ଲଗେଇବାକୁ ନିଶ୍ଚିନ୍ତ ପଡ଼ିବ। କାହିଁକିନା ମୁଁ ଯଦି ସେଇ ଦୁଃଖ ଭିତରେ ରହିବି, ତ ମୁଁ ତାକୁ କେମିତି ସେ ଦୁଃଖ ଭିତରୁ ବାହାର କରିବି? ତ ମୁଁ ଚେଷ୍ଟା କରୁଛି କେମିତି ନିଜେ ବାହାରିଲେ ତାକୁ ବାହାର କରିବି। ଆଜି ସକାଳେ ଏପର୍ଯ୍ୟନ୍ତ ମୁଁ ତାକୁ ଫୋନ୍ କରିନି କି କଥା ହେଇନି। ଆଉ ଫାଙ୍କା ଟିକେ ହେଲେ ତାକୁ ଟିକେ ଫୋନ୍ କରିବି, ତା ସାଙ୍ଗେ କଥା ହେବି କେମିତି କ'ଣ ଅଛି। ତ ଏଠି ଦେଖନ୍ତୁ, ପନିରକୁ ତ ଛାଣିକିନା ପାଣିରେ ପକେଇକି ନରମ କରିଦେଇଥିଲି। କିଛି ବି କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ଗୋଳିନି, ପୁରା ନର୍ମାଲ୍ ଛାଣିଛି। ଆଉ ଏଠି ପିଆଜ, କ୍ୟାପ୍ସିକମ୍, ରସୁଣ, ଅଦାକୁ ତେଲରେ ଫ୍ରାଏ କରୁଛି, ଟିକେ ଇଏ କରିବି। ଆମର ଏଠି ପନିର ମସଲା ପୁରା ରେଡ଼ି ହେଇଛି, ବହୁତ ଭଲ ବାସ୍ନା ବି ଆସୁଛି, ଲୁକ୍ସ ବି ବହୁତ ଭଲ ଅଛି। ଆଉ ଭାବିଥିଲି ଫାଷ୍ଟରୁ ଦେଖେଇବି, କିନ୍ତୁ ଏବେ ତ କିଛି ଆଜିକାଲି ମନେ ରହୁନାହିଁ। ଏମିତି ତ ଆଗରୁ ମନେ ରହୁନଥିଲା, ଏବେ ଟେନସନ୍ରେ ମନେ ରହୁନି। ଆଉ ଆକୁ ଟିକେ ଟିକେ ଭାଜି ହେବାକୁ ଦେବି। ଟିକେ ଭାଜି ହେଇଗଲା ପରେ ଏସବୁ ଜିନିଷ ପଡ଼ିବ। ଏଠି ଟମାଟୋ ସସ୍ ନେଇଛି, ଭିନେଗାର, ସୋୟା ସସ୍, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଗରମ ମସଲା, ଏସବୁ ଜିନିଷ ଆ ଦେହରେ ପଡ଼ିବ। ହଁ, ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଭୁଲି ଯାଇଛି, ଚିଲି ସସ୍। ହାଲକା ଚିଲି ସସ୍ ବି ୟୁଜ୍ ହେବ। ତ ଚାଲନ୍ତୁ, ଆକୁ ଟିକେ ଭାଜି ହେବାକୁ ଦେବା। ତ ଏବେ ଆ ଦେହରେ ପନିର ପକାଇ ଦେଇଛି। ପନିରକୁ ଟିକେ ଭାଜି ହେବି, ତାପରେ ଏବେ ସବୁ ପକେଇବି। ଗୋଟେ ହାତରେ ଧରିକି ଗୋଟେ ହାତରେ ପକାଇବା ବହୁତ କଷ୍ଟ। ତ ଠିକ୍ ଅଛି, ଆପଣଙ୍କୁ ଧୀରେ ଧୀରେ ସବୁ ଦେଖାଉଛି। ଆ ଦେହରେ ପକେଇଛି ମୁଁ soya sauce, tomato sauce, chilli sauce, ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା। ଆଉ ଦୁଇ ତିନିଟା ଜିନିଷ ଅଛି ପକେଇନି, ପକେଇବି। ଇଏ ଟିକେ ଭଲ ଭାବରେ ମିଶିଗଲା ପରେ ସେଇଟା ପକା ହେବ। ଏଇଟା ଏମିତି ସସି ସସି ରହିବ। ଏବେ ଆ ଦେହରେ ପଡ଼ିବ ଖାଲି ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା ପଡ଼ିବ। ଏବେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇଦେଲି, ଗରମ ମସଲା, ଚାଟ୍ ମସଲା ଆଉ ଟିକେ ଚିଲି ସସ୍ ଆଡ଼୍ କଲି, ମୋତେ ଲାଗିଲା ବେଶୀ ମିଠା ହେଇଯିବ ବୋଲି। ଆଉ ଏବେ ଭଲସେ ଗୋଳେଇ ଦେବା, ଟିକେ ପନିର ଗୁଡ଼ାକୁ ନରମ ହେବାକୁ ଦେବା। ଆଉ ସବୁବେଳେ ଚିଲି ଆଇଟମ୍ର ଲାଷ୍ଟ ପାର୍ଟ ହେଉଛି ଭିନେଗାର। ଆଉ ଯଦି ଆମର ଭିନେଗାର ବି ଆପଣମାନଙ୍କ ପାଖରେ ନଥିବ, ଆପଣ ଲେମ୍ବୁ ଆଡ଼୍ କରିପାରିବେ। ସେଇଟା ଲାଷ୍ଟକୁ ସବୁବେଳେ ଦିଆଯାଏ, ଟେଷ୍ଟ ଟିକେ ଭଲ କରେ ଆଉ ରାଗକୁ ବି ବାଲାନ୍ସ କରେ। ବେଶୀ ଦେବେନି ଭିନେଗାର, ବେଶୀ ଦେଲେ ଦେହ ଖରାପର ସମସ୍ୟା ବି ଦେଖା ଦେଇଥାଏ। ଲୁକ୍ସ ତ ବହୁତ ଭଲ ଅଛି ଚିଲି ମସରୁମର। ଦେଖନ୍ତୁ, ଚିଲି ପନିର ପୁରା ରେଡ଼ି ହେଇଯାଇଛି। ଏଟାକୁ ଆମେ ଚିଲି ପନିର ଭାବେ ରୁଟିରେ ବି ଖାଇସାରିପାରିବା। ଆଉ ମୁଁ ନର୍ମାଲ୍ ଅଟା ଚକଡ଼ିଛି, ମାନେ କିଛି ବି ମଇଦା ଫଇଦା ଦେଇନି। ଯେଉଁ ମଇଦା ଦେଲେ ହିଁ ବହୁତ ଫ୍ୟାଟ୍। ତ ସେ ଦୁଇଟା ରୁଟି କରିବି ଆଉ ସେଇଆକୁ ମୁଁ ଭେଜ୍ ରୋଲ୍ କରିବି। ଆ ଦେହରେ ଆପଣ ଚାହିଁଲେ ଆଉ ଉପରେ ରାଶି, ଧନିଆ ପତ୍ର ପକାଇ ପାରିବେ।
ହାତ ନେବି ନା ଖାଲି ଇଏ ନେବି?
ନଉନୁ, ହାତ ମୁହଁ ଦରକାର ବେଳେ ପାଖ। ତ ଏବେ ଦେଖନ୍ତୁ, ଏଠି ଆମେ ଟିକେ ଟମାଟୋ ସସ୍ ପକାଇଦେବା। ରାଗ ଖାଇବୁ?
ହଁ, ମତେ କଣ ରାଗ ମୁଁ ଖାଏନି।
ଯେଉଁମାନେ ରାଗ ଖାଉଥିବେ, ଆମେ ତା ଦେହରେ ଚିଲି ସସ୍ ବି ପକାଇ ପାରିବା।
ଏଠି
ରାଗ ଖାଉନଥିବେ, ସେମାନଙ୍କ ପାଇଁ ଏଟାକୁ ବିଲକୁଲ ସ୍କିପ୍ କରିବେ। ଏଟା ଘରେ ଆମେ ଦେଇପାରିବା ଛୁଆଙ୍କ ପାଇଁ, ସେ ମାନେ ଫ୍ୟାଟ୍ ବି କମ୍ ଅଛି ଆ ଦେହରେ, କାହିଁକିନା ରୁଟିରେ ତ ଫ୍ୟାଟ୍ ନଥାଏ, ଜାଣିଥିବେ।
ବଟ୍ ପନିରରେ ଥାଏ।
ପନିରଟା ଆମେ ଘରେ କଲେ ନା, ଆ ଦେହରେ କ'ଣ ଆମେ ମାର୍କେଟରେ କ'ଣ ସେ ବହୁତ କର୍ଣ୍ଣଫ୍ଲୋର୍, ଆମର କ'ଣ ପୁରା ନର୍ମାଲ ୱେରେ ଘରେ କରାଗଲା। ତମେ କେଉଁ ତେଲଟା ୟୁଜ୍ କଲ ବି ଘରେ ଦେଖିପାରିଲ। ମାର୍କେଟରେ କ'ଣ ସେ ଦରକାର ପଡ଼ୁଛି ମୋବିଲି ତେଲ, ପୋଡ଼ା ମୋବିଲି, ଏମିତି ସବୁ କରିକି ଦେବେ।
ମୋଡ଼ା ମୋବିଲ ୟୁଜ୍ କରନ୍ତିନି ଭାଇ।
ସେ ତେଲ କିନ୍ତୁ ଅଏଲ୍ ସେମାନେ ଭଲ ୟୁଜ୍ କରନ୍ତିନି।
କଞ୍ଚା ପିଆଜ ଦେବି ନା ନାଇଁ?
ଅଦା ଦେନା, ପିଆଜ ଦବୁ ଯଦି।
କଞ୍ଚା ପିଆଜ ପଚାରିବ, ଅଦା କାହିଁ ପଚାରିବ? ଅଦା ସବୁ ପଡ଼େ ନା ରୋଲରେ।
ତୁ
ଏବେ ତ ଟିକେ ପିଆଜ ଦେଲି। ଯେଉଁମାନଙ୍କୁ ଟିକେ ପିଆଜ ପସନ୍ଦ, ତାଙ୍କୁ ଟିକେ ପିଆଜ ଦିଆଯିବ। ତାପରେ ଆମେ ଆକୁ ଗୋଲ କରିବା।
ଯୋଉଟାକି ମମି ପ୍ରମ୍ପ୍ଟ ନୁହଁ।
ମୁଁ କ'ଣ ରୋଲ୍ ବ୍ୟବସାୟୀ? ବାକି ତ କାମ ଚଳେଇବା ପାଇଁ କରିଦିଏ ନା। ତାପରେ ରୋଲ୍ ପେପର ଅଲଗା, ଏଇଟା ଛୋଟ ପଡ଼ୁଛି। ରୋଲ୍ ପେପର ସବୁ ବଡ଼, ଏଇଟା ପୁରା ଛୋଟ ପେପର ହେଇଯାଉଛି। ଆଜି ସାର୍ ଆସିଥିଲେ?
ନା।
କିଏ ଶିଖେଇଲା?
ଜଗନ୍ନାଥ ଭାଇ, ମାକଡ଼ିଆ ଭାଇ, ଶକ୍ତି ଭାଇ। ଆଉ ଷ୍ଟ୍ରେଚିଂ ହେଲା।
ପିଲା କେତେ ଆସିଥିଲେ?
ପିଲା ସେଇ 30-40 ଖଣ୍ଡେ ଆସିଥିଲେ, 30-20।
କାଟିଦେ। ଆମର ଗୁଡୁଲ ଟେଷ୍ଟ କରି କହିବ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଘରେ ପୁଣି ରୁଟିରେ ପନିର ରୋଲ୍ ଟ୍ରାଏ କରିଛି।
ବିଟ୍ରୁଟ୍ ପରଟା କଲେ ଭଲ ହେଇଯିବ।
ବିଟରୁଟ୍ ପରଟା କରିବା ଏଥରକ। ପରିବା ଆଣିଲା ବେଳେ ବିଟରୁଟ୍ ଆଣିବା, ବିଟରୁଟ୍ ପରଟା କରିବା। ସବୁ ଜିନିଷ ଏଥର ଖାଲି ଦେଶୀ ଖାଇବା, ଆଉ କିଛି କିଣା ଖାଦ୍ୟ ଏତେ ପ୍ରିଫର୍ କରିବାନି। ରୋଗର ଗୋଡ଼ ଖାଇବା। ପନିର ଖାଇନୁ, ଖାଲି ରୁଟି ଖାଇଛୁ। ପନିର ଖା।
ଖୋଲିନି।
କାଗଜ ଉଡ଼ିଗଲା, ଆଉ ଉଡ଼ୁ, ମୁଁ ନେଇ ଆସିବି।
ତୁମେ ବାନ୍ଧୁ ନା, ପୁରା ଖୋଲି, ବାସ୍ ଖୋଲିଗଲା।
ଭଲ ହେଇଛି? ସତରେ ଭଲ ଲାଗୁଛି? ସିରିୟସଲି? ଧର, ତୁ ରୋଲ ଖାଇବୁନି? Veg roll, veg roll. ହଁ, ଖାଉନି ଟିକେ। ଭାଇ ଖାଉଛି, ଆସୁନୁ ଭାଇ ସାଙ୍ଗେ ଖାଇବୁ। ଦବ ଖାଇବୁ? ଆଜି ପାଠ ପଢିବୁନି? ତୋ ଦେହ ତ ସବୁଦିନ ଉଷୁମ ଲାଗୁଛି, କୋଉ ଦିନ ଉଷୁମ ଲାଗୁନି ତୋ ଦେହ?
ମାମା ମତେ ଜଗ ଏଠି, ତୁ ମୋବାଇଲ ଦେଖି ମୋର ଖେଳୁ। ଚୁଙ୍ଗୁଡୁ ଡାକି ଆଇନି, ସିଆଡ଼େ କୁକୁର ପଛରେ ଗୋଡ଼ ମଙ୍କି।
ଚାଲ ଯିବା, ମତେ ଭୋକ ଲାଗିଲାଣି, ମୁଁ ଖାଏ। ତୋର ଗୋଡୁଲେ ହେଇଗଲା ତ ଖାଇବା। ବାସ୍, ମୁଁ ଯାଉଛି ମୋର ଖାଇବି। ତୋ ଡିନର କମ୍ପ୍ଲିଟ୍। ଚାଲ ଯିବା, ବ୍ଲଗ୍ ଏଣ୍ଡ କରିବା। ଆଜି ବହୁତ ସାରା କମେଣ୍ଟ ଆସିଛି ଭିଡ଼ିଓରେ, ମୁଁ ଦେଖିଛି ଆଉ ପଢ଼ିଛି, ତ ବହୁତ ସାରା ଖୁସି ଅଛି ଯେ ବହୁତ ଜଣ ଦୁଃଖ ପ୍ରକାଶ କରିଛନ୍ତି ଆଉ ବହୁତ ଜଣ ପଚାରିଥିଲେ କ'ଣ ହେଇଛି କ'ଣ ନାହିଁ। ତ ଗୋଟେ ଦିନ ସେସବୁ କମେଣ୍ଟ ପଢ଼ିକି ଆପଣମାନଙ୍କୁ ତା'ର କହିବି କ'ଣ କେମିତି ହେଇଥିଲା କ'ଣ ନାହିଁ। ଆଉ ବହୁତ ଜଣ ସଜେସନ୍ ବି ଦେଇଛନ୍ତି ଯେ ଏମିତି ହୁଏ, ଆଗକୁ କିଛି ଭଲ ହେବ। ସମସ୍ତଙ୍କ ଆମେ ତ ସେଇଆ ହିଁ ଭାବିକି ବାପାଙ୍କୁ ବୁଝାଉଛୁ ଯେ ଏମିତି ହୁଏ, ଆଗକୁ କିଛି ଭଲ ହେବ। ସେ କିନ୍ତୁ ପୁରା ଭାଙ୍ଗି ପଡ଼ିଛି। ଯେଉଁଦିନ ଝିଅ ମାନେ ଚାଲିଗଲା, ସେଦିନ ରାତିରେ ସେ ମଶାଣିକି ଯିବାକୁ ବାହାରିଥିଲା। ମୋ ଭାଇ ତା ହାତ, ମାନେ ତା ହାତ, ପାପାଲି ହାତ ବାନ୍ଧିଦେଲା ତା ହାତ ଦେହରେ, ବାନ୍ଧିକି ତାକୁ ରଖିଲା, କାହିଁକିନା ସେ ଉଠିକି ବାହାରିଥିଲା, ଚାଲ ଯିବା ଆମ ଝିଅକୁ ଟିକେ ଦେଖିକି ଆସିବା ସେଠି। ମାନେ ମା ମନ ତ ବୁଝିପାରୁଥିବେ। ତାଙ୍କର ସେମିତି କାଲାପନ, କାନ୍ଦି କାନ୍ଦି ତା ଦାନ୍ତ ପାଟିରୁ ପଡ଼ିଯାଇଥିଲା। ମୋ ଭାଇ ସେଥିପାଇଁ ଡ୍ୟୁଟି ଯାଉନି, ତାକୁ ଜଗିକି ରହିଛି, କାହିଁକିନା ଘରେ ତ କେହି ନାହାନ୍ତି। ଯଦି ମୋ ବୋଉ ଥାନ୍ତା, ସତରେ ଆଜି ଏତେ ଅସୁବିଧା ହେଇନଥାନ୍ତା। କାହିଁକିନା ମୋ ବୋଉ ଥିଲେ, କାହିଁକିନା ଡକ୍ଟର ତାକୁ ଯେଉଁ କହିଥିଲେ, ଯେବେଠୁ ତାର ଷ୍ଟିଚ୍ ପଡ଼ିଥିଲା, ଡକ୍ଟର ତାକୁ ବେଡ଼୍ ରେଷ୍ଟ ନେବା ପାଇଁ କହିଥିଲେ। ଆଉ ଘରେ ଶାଶୁଘର ତ ଜାଣିଛି, ଅବଶ୍ୟ ଆମ ଘରେ କେହି ନାହାନ୍ତି, ବାପ ପୁଅ ସିଏ, କିନ୍ତୁ କିଛି ତ ଟୁକୁମୁକୁ କାମ ଥାଏ, ତାକୁ ତ ସେ କାମ କରୁଥାଏ ବାସ୍। ଆଉ ବେଡ଼୍ ରେଷ୍ଟ ମାନେ କ'ଣ, ଖାଲି ଶୋଇ ରହିବ। କାହିଁକିନା ମୋର ବି ସେମିତି ହେଇଥିଲା ଗୁଡୁଲୁ ବେଳକୁ, ମୋର ବି 7 ମାସର ପିଲା ଖସିଯାଇଥିଲା। ମୋତେ ଡକ୍ଟର ବେଡ଼୍ ରେଷ୍ଟ ନେବାକୁ କହିଥିଲେ। ମୁଁ ପୁରା ଶୋଇ ରହିଥିଲି, ପୁରା 2 ମାସ ଶୋଇ ରହିଥିଲି, ଯେଉଁଟାକି 9 ମାସ ଆଉ 9 ମାସ 11 ଦିନରେ ମୋର ଗୁଡୁଲୁ ଜନ୍ମ ହେଲା। ତେଣୁକରି ସେ ସେଠି ହେଇଥିଲେ ହେଇଥାନ୍ତା। ତାପରେ ଆଉ ତାଙ୍କ ଘରକୁ ତ ସେ ଯାଇପାରିବନି, ଆପଣମାନେ ଜାଣିଛନ୍ତି ସିଚୁଏସନ୍ କ'ଣ। ଆଉ ଆସି ଆସି ଯଦି ମୋର ଏଇଠିକି ଆସିଥାନ୍ତା ଭାରି, ଏଇଠିକି ମୁଁ ତାକୁ, ମୋତେ ସେ ମାନେ ସେ ଟିକେ ଆସିଥିଲା ରଜ ବେଳେ, ପଳେଇଲା। ମୁଁ କହିଲି ତୁ ରହିଯା, ସେ କହିଲା ନାଇଁ ନାଇଁ, ବାପ ପୁଅ ଖାଇବା ପାଇଁ ହଇରାଣ ହେବେ। ଆଉ କିଏ ଜାଣିଥିଲା ଏତେ ସରି ଏମିତି ହେବ ବୋଲି? କେହି ବି ଆମେ ଭାବିନଥିଲୁ ଏମିତି ହେବ ବୋଲି। ମାନେ ଏଇଟା ଗୋଟେ ଖରାପ ସ୍ୱପ୍ନ, ଖରାପ ସମୟ, ଖରାପ ବେଳା ଭାବିକି ଆମେ ସବୁ ଭୁଲିବାକୁ ଚେଷ୍ଟା କରୁଛୁ। ପାପାଲିକି ବି ବୁଝା ହେଇଛି, ତୁ ଭୁଲିବାକୁ ଚେଷ୍ଟା କର।
କାହିଁକିନା ହୁଏତ ସବୁବେଳେ ସମୟ ସମାନ ନଥାଏ, କେତେବେଳେ ଭଲ ଥାଏ, କେତେବେଳେ ଖରାପ ଥାଏ। ଭଗବାନ କିଛି ଭଲ ଭାବିଛନ୍ତି ବୋଲି ହୁଏତ କୋଳରୁ ଛଡ଼େଇ ନେଇଛନ୍ତି। ହୁଏତ ସେ ପିଲା ରହିକି ଯଦି ବର୍ଷେ 6 ମାସରେ ଯାଇଥାନ୍ତା, ଆହୁରି କଷ୍ଟ ହେଇଥାନ୍ତା। କାହିଁକିନା 7 ମାସ ଛୁଆ ଉପରେ କିଛି ଗ୍ୟାରେଣ୍ଟି ନଥାଏ। ଏ ନାହିଁ ଯେ 7 ମାସ ଛୁଆ ସର୍ଭାଇଭ୍ କରୁନାହାନ୍ତି। ମୋ ନିଜ ମାମୁଁ ଝିଅର ଗୋଟେ ପୁଅ 7 ମାସରେ ସେ 1400 ଗ୍ରାମ ହେଇଥିଲା, ସେ ଏବେ ଆସି 22-23 ବର୍ଷର ହେଲାଣି। ଏମିତି ବହୁତ ଅଛନ୍ତି ରିଲେଟିଭ୍ସରେ, ଜଣା ଅଜଣାରେ 7 ମାସରେ ସବୁ ହେଇଛନ୍ତି, ସବୁ ବଡ଼ ହେଲେଣି, କି 8 ବର୍ଷ କି 10 ବର୍ଷ, ହେଲ୍ଦି ବି ଅଛନ୍ତି, ସୁନ୍ଦର ବି ଅଛନ୍ତି। ତେଣୁକରି ସେଥିରେ କିଛି ନାହିଁ। କିନ୍ତୁ କ'ଣ ହେଇଥାନ୍ତା କହି ହେଇନଥାନ୍ତା। କିନ୍ତୁ ଯାହାକୁ ଆମ ଝିଅ ବହୁତ ଆକ୍ଟିଭ୍ ଥିଲା, ଏତେ ଆକ୍ଟିଭ୍ ଥିଲା, ତା'ର ଜନ୍ମ ହେଲାଠାରୁ କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ହଠାତ୍ ଏମିତି ହେଇଗଲା। ଆଉ ଜଣେ ମୋତେ କମେଣ୍ଟରେ ପଚାରୁଛନ୍ତି କେଉଁ ନର୍ସିଂ ହୋମ୍। ମୁଁ ନର୍ସିଂ ହୋମ୍ ନାଁ କହିବି କି ନାହିଁ ଭାବୁଛି, ଭାବିକି କହିବି, କାହିଁକି ନା ଏଇଟା ଗୋଟେ ସୋସିଆଲ ମିଡ଼ିଆ। ସେମାନେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ କାଲି ତ ସଣ୍ଡେ ଅଛି, କାଲି ଚେଷ୍ଟା କରିବି ଆପଣମାନଙ୍କୁ ସବୁ କମେଣ୍ଟର ଉତ୍ତର ଦେଇକି ବ୍ଲଗ୍ କରିବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.